ଜନନୀ ଯୁବାମଣିର ଏ ଲଳିତ ବପୁ ବଢ଼ାଇଲା ଯିଏ ନିଜ ସ୍ତନ ଦେଇ କ୍ଷୀର। କୃତଜ୍ଞତା ଜ୍ଞାପନ କରୁଛି ବାସ୍ତବିକ ଡକ୍ଟର ଗଣେଶ ଦାସ ସ୍ୱାଇଁ। ପ୍ରଭୁ ମର୍ଯ୍ୟାଦାତ୍ମ ପୁରୁଷ ରାମଚନ୍ଦ୍ରଙ୍କର ଅମୀୟ କଥାକୁ ଆପଣମାନଙ୍କ ନିକଟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିବାରୁ ଶ୍ରୀରାମ ଦୟା ପରିଷଦ ତରଫରୁ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ବିଦୁଷ ମଣ୍ଡଳୀ, ଆପଣମାନେ ଜାଣିଛନ୍ତି ପ୍ରଭୁଙ୍କର ଧନୁଭଗ୍ନର କଥା ଏବଂ ପ୍ରଭୁଙ୍କର ବିବାହ ଉତ୍ସବ ଆଜି ଆୟୋଜନ କରାଯିବ। ଆଜି ଆପଣମାନଙ୍କ ନିକଟରେ ଅତି ପରିଚିତ, ଯିଏକି ଏ ଗୋଡ଼ି ମାଟି ବାଲି ସହିତ ଓତପ୍ରୋତ ଭାବରେ ଜଡ଼ିତ, ଦୀର୍ଘ ବର୍ଷ ଧରି ଶ୍ରୀରାମ ଦୟା ପରିଷଦ ଆନୁକୂଲ୍ୟରେ ଆୟୋଜନ ହୋଇଥିବା ରାମଚରିତ ମାନସର ଯିଏ କଥା ପ୍ରସଙ୍ଗକୁ ଅନେକ ଭାବରେ ରସାଳ ଭାବରେ ଆମମାନଙ୍କ ପାଖରେ ରଖିଛନ୍ତି ଏବଂ ଅତୀତରେ ଅନେକ ପ୍ରଶଂସାର ପାତ୍ର ଏବଂ ସମଗ୍ର ଡକ୍ଟର ଗଣେଶ ସ୍ୱାଇଁଙ୍କର ମତରେ ସମଗ୍ର 30ଟି ଜିଲ୍ଲାରେ ଯାହାଙ୍କର ଅତି ସୁନ୍ଦର ପ୍ରବଚନ ସମସ୍ତେ ଶୁଣି ସାରିଲା ପରେ ଆଉ ତାଙ୍କ ପାଇଁ କହିବା ପାଇଁ ଆମର ଭାଷା ନାହିଁ। ସୁନ୍ଦର ଭାବରେ ଆମେ ପୁଣି ଅମୀୟ କଥାକୁ ତାଙ୍କ ନିକଟରେ ଆମେ ଶୁଣିବା, ଆଉ ସମୟ ବିଳମ୍ବ କରିବାନି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପଣ୍ଡିତ ନାରାୟଣ ଦାସ ମାନସ ରାଜହଂସ କଣାସଙ୍କୁ, ସେ ବର୍ତ୍ତମାନ ଶ୍ରୀରାମଚନ୍ଦ୍ରଙ୍କ କଥାକୁ ଆପଣମାନଙ୍କ ନିକଟକୁ ଆଉ ଆଗେଇ ନେବା ପାଇଁ। ଜୟ ଜଗନ୍ନାଥ।
ହରି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗଜାନନ ଭୂତଗଣାଦିସେବିतं କପିତ୍ଥଜମ୍ବୂଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। वर्णानामर्थसङ्घानां रसानछन्दसमपि मङ्गलानां च कर्तारौ वन्दे वाणी विनायकौ। भवानी शङ्करौ वन्दे श्रद्धा विश्वासरूपिणम्। यभ्यं न पश्यन्ति सिद्धास्वन्तःस्थमीश्वरम्। वन्दे विदेहतनया पदपुण्डरीकं कैशोरसौरभसमाहृतयोगिचित्तं हन्तुं त्रितापमनिशं मुनिहंससेव्यं सन्मानसालिपरिपीडितपरागपुञ्जम्। सर्वमङ्गल्यमाङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणी नमस्तुते। आशासुराशि भवदङ्गपल्ली आश्रयवराशि कृतलोकसिन्धु मन्दास्मितैर्निन्दितसारबिन्दु
वन्दे रवीन्द्रासमसुन्दरीं वन्दे।
ବନ୍ଦେ ରବୀନ୍ଦ୍ର ସୁନ୍ଦରୀ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
दिव्यकुण्डलधारमुज्ज्वलमस्तकज्वललोलितं बालसुन्दरनेत्रं ज्वलदण्डशीतलभासितं हस्तनिर्मलदण्डकुशलबालकमलधारितं।
ହେ ଶିବପତି ପାର୍ବତୀ ପତି ତ୍ରାହି ଭବ ସାଗର। ହେ ଶିବପତି ପାର୍ବତୀ ପତି ତ୍ରାହି ଭବ ସାଗର। ହେ ଶିବପତି ପାର୍ବତୀ ପତି ତ୍ରାହି ଭବ ସାଗର।
करारविन्देन पादारविन्दं मुखारविन्दे विनिवेदयन्तं वटस्य पत्रस्य पुटे शयनं बालमुकुन्दं शिरसा नमामि।
ବାଳମୁକୁନ୍ଦ ମନସା ବାଳମୁକୁନ୍ଦ ମନସା।
ॐ नीलाम्बुज श्यामल कोमलाङ्गं सीतासमारो पीतवामभागं पाणौ महासायक चारुचापं
ନମାମି ରାମ ରଘୁବଂଶନାଥ। ନମାମି ରାମ ରଘୁବଂଶନାଥ। ନମାମି ରାମ ରଘୁବଂଶନାଥ।
रामायण के रसिक वर भक्त राजमति धीर, आइए सुवासन लीजिए तेज पुंज कपिवीर। श्री गुरु चरण सरोज रज निज मन मुकुर सुधारि, बरनउँ रघुबर बिमल जस जो दायक फल चारि। सीताराम चरित अति पावन, मधुर सरस अरु मुनि मन भावन।
ସୀତାରାମ ଚରିତ
हरि बोल।
ମଧୁର ସରସ ମୁନି ମନ ଭାବନ।
पुनि पुनि के तुम हो सुनन सुनाई, जिय की प्यास बुझत न बुझाई।
ପୁନି ପୁନି କେତେ ସୁନି ସୁଖାଇ, ଜିୟ କେ ପ୍ୟାସ ବୁଝତ ନ ବୁଝାଇ।
रामचरित मानस मिल गावा, तुलसी कृत यह कथा सुनावा।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
मंगल भवन अमंगल हारी, द्रवहु दशरथ अजिर बिहारी।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ରାଜରାଜେଶ୍ୱର ଅବଧେଶ୍ୱର ଭକ୍ତବତ୍ସଳ ଭଗବାନ ପ୍ରଭୁ କୌଶଲ୍ୟାନନ୍ଦନ ରାବଣ ମର୍ଦ୍ଦନ ଜାନକୀ ଜୀବନ ବନବିହାରଣ ମୃଦୁଳ ମଞ୍ଜୁଳ ମଞ୍ଜୁଳା ନବ୍ୟ ଭବ୍ୟ କୋଟି କମନୀୟ କାନ୍ତି ସ୍ୱରୂପ ଭକ୍ତବତ୍ସଳ ରଘୁନାଥଙ୍କ ଚରଣ କମଳ ତଳେ ଏ ଦାସର କୋଟି କୋଟି ପ୍ରଣାମ। ପୀଠାଧୀଶ୍ୱର ଭଗବାନ ରଘୁନାଥ ବଜରଙ୍ଗବଲି ଶ୍ରୀ ହନୁମାନ ଜୀ ମହାରାଜ, ପୂଜ୍ୟପାଦ ଶ୍ରୀ ବ୍ୟାସ ମହାରାଜ ନବାନ୍ନ ପାରାୟଣଙ୍କର କର୍ଣ୍ଣଧାର ସ୍ୱରୂପ ପୂଜ୍ୟ ସଭାପତି ମହୋଦୟ, ଏତଦ୍ ବ୍ୟତୀତ ମତ ପୂର୍ବରୁ ପ୍ରବଚନ ପ୍ରଦାନ କରୁଥିବା ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ, ଆଜି ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଆଜି ହେଉଛନ୍ତି ତୃତୀୟ ସନ୍ଧ୍ୟା। ଉକ୍ତ ତୃତୀୟ ସନ୍ଧ୍ୟାରେ ଉପସ୍ଥିତ ଉପସ୍ଥିତା ସମସ୍ତ ଶ୍ରଦ୍ଧାଳୁଙ୍କୁ ମୋର କୃତଜ୍ଞତା। ନିରକାରପୁର ବଜାର ସ୍ଥିତ ଶ୍ରୀ ରାମଚରିତ ମାନସ ଏବେ ଆମର 43 ବର୍ଷରେ ପଦାର୍ପଣ କରିଛନ୍ତି। ଆପଣମାନେ ଶ୍ରବଣ କରୁଛନ୍ତି ଭଗବାନଙ୍କର ଦିବ୍ୟ ଭାରତୀ। ଭଗବାନ କହିଲେ କଣ ନା ଭ ଗ ବ ଆ ନ ମିଶିଲେ 5 ହେଇଯାଉଛି ଅକ୍ଷର। ଭରୁ ହେଲା କଣ ନା ଭୂମି, ଭରୁ କଣ ଭୂମି, ଗରୁ ଗଗନ ଆକାଶ। ବୁଝା ପଡ଼ିଲା ନା ନାହିଁ? ତେଣୁ ଯଦି ଆଉ ଗୋଟେ ତତ୍ତ୍ୱକୁ ଆମେ ଯିବା, କାରଣ ବ ହେଲା ବାୟୁ, ବୁଝା ପଡ଼ିଲା ନା ନାହିଁ? ପୁଣି ଆସିବା ଅ ହେଲା ଅଗ୍ନି। ଚିନ୍ତା କରନ୍ତୁ, ଅନନ୍ତ ଗଗନ ଯାହାକୁ ଆମେ ନେଇକି ପଞ୍ଚମହାଭୂତ କହୁଛେ, କ୍ଷିତି, ଜଳ, ପାବକ, ଗଗନ, ସମୀର, ଇଏ ପାଞ୍ଚଟା ଜିନିଷ ହଉଛି ପଞ୍ଚମହାଭୂତକୁ ଯେ ଅଧିକାର କରି ରଖିଛି ସେ ହଉଛନ୍ତି ଭଗବାନ। ଭଗ ଅର୍ଥ ଷଡ଼ ଐଶ୍ୱର୍ଯ୍ୟ, ବାନ ଅର୍ଥ ସାମର୍ଥ୍ୟତା। ଯାହା ନିକଟରେ ଛଅଟା ଐଶ୍ୱର୍ଯ୍ୟ ଅଛି ସେ ହଉଛନ୍ତି ଭଗବାନ। ଆଉ ସେଇ ଭଗବାନ ପ୍ରକାରାନ୍ତରେ କଣ କରିଛନ୍ତି ନା ରାମ ରୂପ ଧାରଣ କରି ଏ ସଂସାର କ୍ଷେତ୍ରରେ କଣ କରନ୍ତି ନା ରାବଣ ଭଳି ମହାପାପକୁ ବିନାଶ କରି ପୁଣ୍ୟକୁ ସ୍ଥାପନ କରିବା ପାଇଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ଏ ଧରାଧାମରେ କଣ ହେଇଛନ୍ତି ନା ପୂର୍ଣ୍ଣ ମାନବ ଅବତାର ହେଇଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଗୋଟିଏ ଜୀବନ ଚରିତ୍ର ଭିତରେ ଯଦି ଆମେ ଯିବା, ନିତ୍ୟାନ୍ତ ପକ୍ଷରେ ଆପଣ ଟିକେ ଧ୍ୟାନ ଦେଇକି ମୋ କଥା ଶୁଣିବେ। ଆମେ ତ ବିବାହ ପ୍ରସଙ୍ଗ ନିଶ୍ଚିତ କହିବା, କିନ୍ତୁ ଗୋଟେ ଲୋକ ଜଙ୍ଗଲରେ ଦୌଡ଼ିଛି, ଯଦି ପଚାରିଯିବ କାହିଁକି ଦୌଡ଼ିଛି ନା ତା ପଛରେ ଗୋଟେ ବାଘ ଗୋଡ଼େଇଛି ତାକୁ ଖାଇଦବ। କଣ କଥା ବୁଝା ପଡୁଛି ନା ନାଇଁ? ତା ପଛରେ ଗୋଟେ ବାଘ ଗୋଡ଼େଇଛି ତାକୁ ଖାଇଦବ। ତେଣୁ ସେ ମନସ୍ଥ କଲା, ଆରେ ଆରେ ମୋ ପଛରେ କଣ ଗୋଟେ ବାଘ ଗୋଡ଼େଇଲେଣି, ଇଏ ତ ମତେ ଖାଇଦବ। ତେଣୁ ସେ ଆଗକୁ ଦୌଡ଼ିଲା, ଦେଖିଲା ବେଳକୁ ଗୋଟେ ଦନ୍ତାବଳ ହାତୀ ଆସୁଛି। କହିଲା ସରିଗଲା କଥା, ପଛକୁ ଗଲେ ବାଘ ଖାଇବ, ଆଗକୁ ଗଲେ ହାତୀ ଚକଟି ଦବ, ମୁଁ କଣ କରିବି? ଏଇ କଥାକୁ ଚିନ୍ତା କରି ଦେଖିଲା ଗୋଟେ କୁହ ଅଛି, କୁହ ପାଖରେ ଗୋଟେ ବରଗଛ, କିଛି ବର ଓହଳ କୁହ ଭିତରକୁ ଲମ୍ବି ଯାଇଛି। ଦୌଡ଼ିଲା, ସେ ବର ଓହଳକୁ ଧରିକି ତଳକୁ ତଳକୁ ଖସିଲା, କୁହଟା ଶୁଖିଲା। କହିଲା ଯାହା ହଉ ଏଇଠି ରହିଯିବି, ଆଉ କୁଣ୍ଢେଇଛି ବର ଓହଳକୁ। ଆଉ ତଳକୁ ଯାଉଛି, ଦେଖିଲା ସାପ ଫଣା ଟେକିକି ଅଛି କୁହ ଭିତରେ। କହିଲା ହରି ବୋଲ, ଉପରେ ବାଘ, କଣ କଥା ବୁଝା ପଡୁଛି ନା ନାଇଁ? ହାତୀ, ଇଏ ଦି ଜଣ ଯାକ ମତେ ଖାଇଦେବେ ଯଦି ଉପରକୁ ଯିବି, ଆଉ ଯଦି ତଳକୁ ମୁଁ ଯାଉଛି ସାପ ମତେ ଖାଇଦେବ। କଣ କରିବି ବୋଲିକିରି କଣ କଲା ନା ସେ ଯୋଉ ବର ଓହଳଟାକୁ କୁଣ୍ଢେଇକି ଧଇଲା। କହିଲା ଉପରକୁ ଯିବିନି କି ତଳକୁ ଯିବିନି, ହାତୀ ବାଟରେ ହାତୀ ଯିବ, ବାଘ ବାଟରେ ବାଘ ଯିବ, ସାପ ତା ଛାଏଁ ପଳେଇଯିବ, ମୁଁ ବଞ୍ଚିଯିବି। ହେଲେ ବାବୁ ଏଇ ସମୟରେ ଯୋଉ ବର ଓହଳଟିକି ସେ କୁଣ୍ଢେଇଛି, ଉପରକୁ ଚାହିଁକି ଦେଖିଲା ହରିବୋଲ ଜିଭ ଲଗେଇକି ଚାଟୁଛି। ଏଇନୁ ମହୁ ଚାଟିବା କଥା ନା ବଞ୍ଚିବା ପାଇଁ ଆଶ୍ରୟ ଖୋଜିବା କଥା? ଆମ ଜୀବନ ଏଇଆ। କାରଣ ଆମେମାନେ ସମସ୍ତ ଆୟୁଷ ରୂପୀ ବର ଓହଳକୁ କୁଣ୍ଢେଇଛେ। ଏଇନା ମରିବାନି ମ, ଏଇନା ସମୟ ହେଇନି। ହେଲେ ଦିନ ରୂପୀ ଧଳା ମୂଷା, ରାତି ରୂପୀ କଳା ମୂଷା ଇଏ ଆୟୁଷ ରୂପୀ ବରସିଆକୁ ସଦାବେଳେ କାଟୁଛନ୍ତି। କାଳ ଅପେକ୍ଷା କରିଛି କୋଉ ଦିନ ଛିଡ଼ିବ, ସେ ଟକୁକିନି ମାଡ଼ି ବସିବ। କଥା ବୁଝା ପଡୁଛି ନା ନାଇଁ? ତଥାପି ଆମେ ସଂସାର ରୂପକ ମହୁ ଚାଖୁଛେ। ଇଏ ହାତୀ ବାଘ ତାହେଲେ କିଏ? କାମ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟ, ଦମ୍ଭ ପ୍ରଭୃତି ଏ ଷଡ଼ରିପୁ। ଆଉ ଏମାନେ ଯଦି କଣ କରିବେ, ଆମର ପ୍ରକୃତରେ ଆମେ ଆକୁ କଣ୍ଟ୍ରୋଲ କରିପାରିବାନି, ସଂଯମ କରିପାରିବାନି, ଶତ୍ରୁ ହେଇଯିବେ। ଆଉ ଆମ ଜୀବନ ରେଖା କଣ ହବ କେବେ ବିଚାର କରିଛନ୍ତି? ଷଡ଼ରିପୁ ହେଲେ ଅପ୍ରତି, ବର୍ତ୍ତିବାକୁ କାହାର ଶକ୍ତି।
ଷଡ଼ରିପୁ ହେଲେ ଅପ୍ରତି, ବଞ୍ଚିବାକୁ କାହାର ଶକ୍ତି।
କହ ଭାଇ, କିଏ ବର୍ତ୍ତିବ? ମୋଟେ ନୁହଁ। ଚିନ୍ତା କର। ଷଡ଼ରିପୁ ହେଲେ ଅପ୍ରତି, ବର୍ତ୍ତିବାକୁ କାହାର ଶକ୍ତି।
ଷଡ଼ରିପୁ ହେଲେ ଅପ୍ରତି, ବଞ୍ଚିବାକୁ କାହାର ଶକ୍ତି।
ମୋ ଚାହୁଁ ଚାହୁଁ ଚାଲି ଗଲା ଜୀବନ।
ଦିନେ ଭଜି ନ ପାରିଲି ତୋହରି ନାମ, ନାରାୟଣ ମଧୁସୂଦନ।
ଦିନେ ଭଜି ନ ପାରିଲି ତୋହରି ନାମ ରେ, ନାରାୟଣ ମଧୁସୂଦନ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଧନ୍ୟ ସେ ମିଥିଳା ରାଜଦଣ୍ଡ, ପବିତ୍ର ହେଇଛି ପରମାତ୍ମାଙ୍କର ପାଦ ସ୍ପର୍ଶରେ ସଜ୍ଜନ ମା। ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଅନନ୍ତ ଆନନ୍ଦଦାତା ଭଗବାନ ରଘୁନାଥଙ୍କର ପଦପଙ୍କଜର ସ୍ପର୍ଶରେ ଆଜି ସମ୍ପୂର୍ଣ୍ଣ ମିଥିଳା କଟକ ଆନନ୍ଦରେ ଭରି ଯାଇଛି। ମା ମାନେ ପ୍ରଥମେ ଦେଖୁଛନ୍ତି ଭଗବାନଙ୍କର ରୂପ ସୌନ୍ଦର୍ଯ୍ୟ। ଏତେ ସୁନ୍ଦର ରାମ, ଏତେ ସୁନ୍ଦର, ଆପଣ ଚିନ୍ତା କରିପାରିବେନି ରାମଙ୍କର ସୌନ୍ଦର୍ଯ୍ୟକୁ ମୁଁ କଣ ଉପମା ଦେବି। ଧ୍ୟାତ୍ୱା ନୀଲୋତ୍ପଲୋ ଶ୍ୟାମ ରାମ ରାଜୀବ ଲୋଚନମ ଜାନକୀ ଲକ୍ଷ୍ମଣಂ ପୀତಂ ଜଟା ମୁକୁଟମଣ୍ଡିତಂ ଶଶିତୃଣಂ ଧନୁର୍ବାଣಂ ପାଣିନକ୍ତଚରାନ୍ତକ ଶରୀରಯ್ୟା ଜଗତ୍ରାତୁ ଆବିର୍ଭୂତାଜಂ ବିଭୁ। ଏତି ସୁନ୍ଦର ଭଗବାନଙ୍କର ସ୍ୱରୂପ। କେହି କେହି କହିଲେ ଇଏ ବ୍ରହ୍ମା, କିଏ କହିଲା ବିଷ୍ଣୁ, କିଏ କହିଲା ମହାଦେବ। ସତରେ ଏସବୁ ଯୋଉ କଥା ସେମାନେ ସମସ୍ତେ କହିଲେ, ସତରେ କଣ ସେ ବ୍ରହ୍ମା, ବିଷ୍ଣୁ, ମହାଦେବ ମୋଟେ ନୁହଁ। କାରଣ ଏଠି ଉଲ୍ଲେଖ ଅଛି ସାଧାରଣ ଓଡ଼ିଆରେ, ଏ ଯେବେ ବ୍ରହ୍ମା ହୋଇଥାନ୍ତା ଚତୁର ଶିର ୟାର ଥାନ୍ତା।
ଗୋବିନ୍ଦ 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 ପତିତ ଭୂଷଣ
ଇଏ ଯଦି ବ୍ରହ୍ମା ହେଇଥାନ୍ତେ, ମୋ କହିବାର ଉଦ୍ଦେଶ୍ୟ, ଇଏ ଯଦି ବ୍ରହ୍ମା ହେଇଥାନ୍ତେ ୟାଙ୍କର ଚାରିଟା ମସ୍ତକ ଥାନ୍ତା ନା, ଇଏ ମୋଟେ ବ୍ରହ୍ମା ନୁହନ୍ତି। ତାହେଲେ ଇଏ କିଏ? ଇଏ ନିଶ୍ଚିତ ପ୍ରକାର ହଉଛନ୍ତି ମହାଦେବ। ଏ ଯେବେ ହୋଇଥାନ୍ତା ହର ୟାର ଥାନ୍ତା ପାଞ୍ଚ ଶିର।
ସେ ମକରନ୍ଦ ଫଳ ଧରି ହେ ଧରିଲି ବ୍ରଜ ନାରୀ।
ଆଚ୍ଛା, ଯଦି କଦାଚିତ ମହାଦେବ ହେଇଥାନ୍ତେ ୟାଙ୍କର ତ ନିଶ୍ଚିତ ପାଞ୍ଚଟା ମୁଣ୍ଡ ଥାନ୍ତା ନା, ଇଏ ବି ମହାଦେବ ନୁହନ୍ତି। ନା ଛାଡ଼, ଇଏ ହଉଛନ୍ତି ବିଷ୍ଣୁ। ବିଷ୍ଣୁ, ୟାଙ୍କୁ ଆପଣ ବିଷ୍ଣୁ କହୁଛନ୍ତି ନା? ହଁ, କୋଉ ହିସାବରେ ବିଷ୍ଣୁ କହୁଛନ୍ତି ବାବୁ? ଇଏ ଯେବେ ହୋଇଥାନ୍ତା ହରି ଥାନ୍ତା ୟାର ଭୁଜ ଚାରି। ଇଏ ହରି ହେଇଥିଲେ ଚତୁର୍ଭୁଜ ହେଇଥାନ୍ତା। ଆମେ ଜାଣିଛେ ଭଗବାନଙ୍କର କଣ କେତେଟା ହାତ? ଚାରିଟା ହାତ। ଧ୍ୟେୟಂ ସଦା ପରିଭବଗ୍ନ ଅଭୀଷ୍ଟ ଦୋହಂ ତୀର୍ଥାସ୍ପଦಂ ଶିବ ବିରଞ୍ଚି ନୁତଂ ଶରଣ୍ୟಂ। ବାବୁ, ଇଏ ତା ନୁହନ୍ତି, ତାହେଲେ ଆଉ କିଏ? ବାବୁ, ଇଏ ହଉଛନ୍ତି କନ୍ଦର୍ପ। ଏ ଯେବେ ହୋଇଥାନ୍ତା ମାର, ୟାର ଥାନ୍ତା ଫୁଲସର। ନା, ୟାଙ୍କ ହାତରେ ଫୁଲସର ନାହିଁ, ଇଏ ମାର ନୁହନ୍ତି। ପ୍ରକୃତରେ ରାମ ନା ବ୍ରହ୍ମା ନା ବିଷ୍ଣୁ ନା ମହାଦେବ ନା କନ୍ଦର୍ପ। ରାମ ସର୍ବୋପରି, ସର୍ବାନ୍ତର୍ୟାମୀ, ସର୍ବେଶ୍ୱର, ଆଦି ପୁରୁଷ। ଗୋସ୍ୱାମୀ ରାମଚରିତ ମାନସରେ ରାମକୁ କଣ ବର୍ଣ୍ଣନା କରିଛନ୍ତି? କହିଛନ୍ତି ରାମ ସଚିଦାନନ୍ଦ ଦିନେଶା ନାହିଁ କାମ ମିଶାଲ ବଲେଶା। ପରମାତ୍ମାଙ୍କର ଦର୍ଶନ କରୁଛନ୍ତି, ରାମଙ୍କର ସୌନ୍ଦର୍ଯ୍ୟକୁ ଦର୍ଶନ କରୁଛନ୍ତି। ଏକଥା ବି ଗୋସ୍ୱାମୀ ଲେଖିଛନ୍ତି, ଧୟ ଧାମ କାମ ସବୁ ତ୍ୟାଗି ମାନହୁ ରାମ ମିଥି ଲୋଟନ ଲାଗି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ସମସ୍ତେ କାମ ଧନ୍ଦା ସବୁ ପଛକୁ ପକେଇ ଦେଇକି ଦୌଡ଼ି ଆସିଲେ। ସତରେ କଣ ରଙ୍କ ନିଧି ଲୁଟିବ, ସମ୍ପତ୍ତି ଲୁଟିବ? ଏଇ ସମୟରେ ଗୋଟିଏ କଥା ଧ୍ୟାନ ଦେଇକି ଶୁଣିବେ। ଶାଶୁ ବୋହୂ ଏବଂ ତାଙ୍କର ଗୋଟିଏ ଝିଅ ଗୋଟିଏ ଘରେ ରହୁଥିଲେ। ହଠାତ୍ କଣ କଲା ବୋହୂ, ଆଉ କିଛି ନ ମାନିକିରି ପ୍ରଭୁଙ୍କୁ ବିଚ ରାସ୍ତା ଉପରେ ଦର୍ଶନ କରୁଛି। ଶାଶୁ ପାଣି ପାଇଁ ଯାଇଥିଲା, ଆସିକି ପଚାରିଲା ଝିଅକୁ, ଭାଉଜ କୁଆଡେ ଗଲା? ନା ଦେଖୁନୁ କୋଉଠି ଠିଆ ହେଇଛି। ଏଇ ସମୟରେ ଶାଶୁ କ୍ରୋଧିତ ହେଇ ଆସି ଅନେକ ପ୍ରହାର କଲେ ବୋହୂ ଉପରେ, କିନ୍ତୁ ବୋହୂ କିଛି ଜାଣୁନି ତାକୁ ମାଡ଼ ହଉଛି କି ତାକୁ ବ୍ୟଥା ହଉଛି, କିଛି ନ ଜାଣି ସେ ଏକଟକ ନୟନ, ଅର୍ଥାତ୍ ସେମିତି ଅନେଇଛି ପ୍ରଭୁଙ୍କୁ। ୟାକୁ କହନ୍ତି ଅନ୍ତର୍ନିହିତ ଧ୍ୟାନ। ବାବୁ, ଧ୍ୟାନ କାହାକୁ କହନ୍ତି? ଇଆଡେ ମାଳା ଧରିଥବ, ଏରା ଅମୁକଟା ହେଲା ଗଲା ଦେଖିବୁ, ସେ ବାଡ଼ିରେ କଣ ପଶିଗଲା ଯାଇକି ଦେଖିବୁ। ତମ ମନ ବିଷୟରେ ନା ତମ ମନ ମାଳାରେ, ଆପଣ ଚିନ୍ତା କରନ୍ତୁ। କିନ୍ତୁ ଏମିତି ମନ ଥିଲା ପ୍ରଭୁଙ୍କ ଠାରେ, ବିଲକୁଲ ସେ କୁଆଡ଼ିକି ଅନେଇଲେନି, କୁଆଡ଼ିକି ଅନେଇଲେନି ସଜ୍ଜନ ମାନେ। କାରଣ ମାଡ଼ ଖାଉଛି ବୋହୁ, ଅନେଇଛି ସେ ସୁନ୍ଦର ଶ୍ୟାମଳୀ ମା, କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଅବଲୋକନ କରୁଛି ଭଗବାନଙ୍କର ସୌନ୍ଦର୍ଯ୍ୟକୁ। କେତେ ସମୟ ପରେ ପଚାରିଲା, ଶାଶୁମା ଆପଣ କଣ ମୋ ପ୍ରତି ଟିକେ ନିଷ୍ଠୁର ହେଇଗଲେ କି? ମତେ ଆପଣଙ୍କର ଅବଲୋକନ କଲେ ତମେ କେବେ ବି କହିବନି ଯେ ପ୍ରକୃତରେ ମୁଁ କଣ କରିବାକୁ ଯାଉଛି। ଭାଇ, ଶାଶୁ ବୋହୂ କୋଳାକୋଳି ହେଲେ, ଗଡ଼ିଲେ ରାଜଦାଣ୍ଡରେ ଭଗବାନଙ୍କର ରୂପ ସୌନ୍ଦର୍ଯ୍ୟକୁ ଦେଖିକିରି ସଖୀମାନେ ଫୁଲ ପକଉଛନ୍ତି, ତଥାପି ରାମ କୁଆଡ଼େ ଅବଲୋକନ କଲେ ନାହିଁ। ସନ୍ଧ୍ୟା ସମୟରେ ରଘୁନନ୍ଦନ ଫେରି ଆସିଲେ କୋଉଠି ନା ଯୋଉଠି ବାସଗୃହ ଦିଆଯାଇଥିଲା।